ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ କନସେପ୍ଟ ବା କୋଶ୍ଚିନ୍ ଦେଲା, ଥରେ ଭଲସେ ଅବଜର୍ଭ କର। କୋଶ୍ଚିନ୍ କହିଲା ଫାଇଣ୍ଡ କ୍ୟୁ, ଅର୍ଥ କ୍ୟାପିଟାଲ କ୍ୟୁର ଭ୍ୟାଲୁ କାଢ଼। କେତେବେଳେ ନା ଯେତେବେଳେ ଏଇ ସ୍ମଲ୍ କ୍ୟୁ ଉପରେ ନେଟ୍ ଫୋର୍ସ ଜିରୋ ହେଉଥିବ। ମୋ କଥା ବୁଝିହେଲା?
Yes, sir.
ପିଲା, ଏଇ ସ୍ମଲ୍ କ୍ୟୁ ଉପରେ କେତେଟା ଫୋର୍ସ ପଡ଼ିବ ଆଟ୍ ଏ ଟାଇମ୍? ନା କ୍ୟାପିଟାଲ କ୍ୟୁ ପକେଇବ, ଏ ସ୍ମଲ୍ କ୍ୟୁ ମଧ୍ୟ ପକେଇବ, ଇଏ କ୍ୟୁ ମଧ୍ୟ ପକେଇବ। କ୍ଲିଅର? ଥାର୍ଡ ଲ କଣ୍ଡିସନ ଅନୁସାରେ ଯଦି ଏଇଠି ଗୋଟେ ବଡି ଅଛି, ଇଆଡ଼େ ଜଣେ ଟାଣୁଛି, ଇଆଡ଼େ ଜଣେ ଯଦି ସେତିକି ଜୋରରେ ଟାଣିବ, ତାହେଲେ ନେଟ୍ ଫୋର୍ସ ୟା ଉପରେ ଜିରୋ ହେବ, ହଁ ନା ନାଇଁ? ସେମ୍ ମ୍ୟାଗ୍ନିଚ୍ୟୁଡର ଅପୋଜିଟ୍ ଡିରେକ୍ସନର। ତାହେଲେ ମୋର କହିବା କଥା ହେଲା, ଏ କ୍ୟୁ ଉପରେ ଟୋଟାଲ ଫୋର୍ସ ପଡ଼ିବ କେତେଟା ଡିରେକ୍ସନ? ତାହେଲେ ଦୁଇଟା ଡିରେକ୍ସନରେ, ତାହେଲେ ଯାଇକି ଜିରୋ ହେବ। ଆଉ ଦୁଇଟା ଅପୋଜିଟ୍ ହେଇଥିବ ଆଉ ସେମ୍ ମ୍ୟାଗ୍ନିଚ୍ୟୁଡର ହେଇଥିବ। ବୁଝିହେଲା?
Yes, sir.
ଗଲା। ତାହେଲେ ମୁଁ ତ ଗୋଟିଏ କଥା ସିଓର ହେଇଗଲି ସାର୍, ଏ କ୍ୟୁଟା ଏ କ୍ୟୁକୁ ଇଏ ଯାହା ନେଚର ହେଇଥିବ, ୟାର ବି ସେମ୍ ହେଇଥିବ, ହଁ ନା ନାଇଁ? ତାହେଲେ ଇଏ କ୍ୟୁ ଏ କ୍ୟୁକୁ କ'ଣ କରିବ? ରିପେଲ୍ କରିବ। ବୁଝିହେଲା କି? ସିଓର ତ?
Yes.
ମନେ କରାଯାଉ ଏଇଟା ହେଲା ଏଫ୍, ଏଇଟା ମନେକର F1। Clear ତ? ଏଇଟା କେତେ? F1। Clear ଅଛ ସମସ୍ତେ?
ଆଜ୍ଞା।
Yes, sir.
ବର୍ତ୍ତମାନ ଆମେ ଆଉ ଗୋଟେ କଥା ଡିସ୍କସନ୍ କରିବା। ତାହେଲେ ଏ କ୍ୟୁ ଉପରେ ଆଉ ଗୋଟେ ଏମିତି ଫୋର୍ସ ପଡ଼ିବା ଦରକାର, ଇଆଡ଼େ ହେଇଥିବା କଥା, ହଁ ନା ନାଇଁ? ନହେଲେ ଜିରୋ ହବ?
ନା।
ତାହେଲେ କେମିତି ଫୋର୍ସ ପଡ଼ିଲେ ୟାର ରେଜଲ୍ଟାଣ୍ଟଟା ହବ? ତାହେଲେ ଏ କ୍ୟୁଟା ଯଦି ଇଆଡ଼େ ପକାନ୍ତା, ଇଏ କ୍ୟାପିଟାଲ କ୍ୟୁଟା ଯଦି ଉପରକୁ ପକାନ୍ତା, ଏ ଦି ଜଣଙ୍କ ରେଜଲ୍ଟାଣ୍ଟ ଏଇଟା ହୁଅନ୍ତା, ହଁ ନା ନାଇଁ? ରୋନି?
ମାନେ ସେଇ ଯୋଉ କ୍ୟୁ ଟା ଯଦି କ୍ୟାପିଟାଲ କ୍ୟୁ ଦି ଆଡକୁ ଯଦି ଫୋର୍ସ ପକେଇବ, ତାହେଲେ ସେଇଟା
ଦେଖ, କ୍ୟାପିଟାଲ କ୍ୟୁ ଯଦି ଇଆଡ଼େ ପକେଇବ ଆଉ ଗୋଟେ ଇଆଡ଼େ ତଳକୁ ପକେଇବ, ତାହେଲେ ନେଟ୍ ରେଜଲ୍ଟାଣ୍ଟଟା ତଳକୁ ହେଇଯିବ, ହଁ ନା ନାଇଁ? ତେଣୁ ଯଦି ଏଇଭଳିଆ ଫୋର୍ସ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ରେଜଲ୍ଟାଣ୍ଟଟା ଇଆଡ଼େ ହବ, ତାପରେ ଏ ଦୁଇଟାକ ଅପୋଜିଟ୍ ହବ, ହଁ ନା ନାଇଁ?
Yes, sir.
ତାମାନେ ଆମେ ସିଓର ହେଇଗଲେ ଇଏ ୟାକୁ ଇଆଡ଼େ ଟାଣୁଛି, ତାମାନେ ଏଇ କ୍ୟାପିଟାଲ କ୍ୟୁ ଆଉ ସ୍ମଲ୍ କ୍ୟୁ ଦୁଇଟା ଯାକ ଅପୋଜିଟ୍ ନେଚରର ହେଇଥିବ, କାରଣ ଆମେ ଜାଣିଛେ unlike charges attract each other. Clear ତ ମୋ କଥା?
Yes, sir.
ନା ବୁଝିହେଲାନି?
ବୁଝି।
Yes, sir.
ଗଲା। ତାହେଲେ ବର୍ତ୍ତମାନ ଆମେ ସବୁ ଫୋର୍ସ ଗୁଡ଼ା କାଢ଼ିବା। ସପୋଜ ଏଇଟା ହେଲା F2, ଏଇଟା ହେଲା F3, ଆଉ F2 F3 ରେଜଲ୍ଟାଣ୍ଟ ହେଲା ଏଇଟା F4। Clear ତ ରୋନି? କ୍ଲିଅର?
Yes, sir.
ତାହେଲେ ଆମେ ପ୍ରଥମେ କାଢ଼ିବା F1, F2, F3। ସମସ୍ତେ ଧ୍ୟାନର ସହକାରେ ଦେଖ ଭାଇ। ଏଇଟା ଯଦି ଏ, ଏଇଟା ଯଦି ଏ, ଏ ଡିଷ୍ଟାନ୍ସଟା କେତେ ହବ?
Root two.
√2 ଏ, ହଁ ନା ନାଇଁ? ତାହେଲେ ଆମର F1 କେତେ ହବ? କେ କ୍ୟୁ କ୍ୟୁ କେତେ? Q square divided by √2 a ର square means 2a square. Clear ତ?
Yes.
F2 କେତେ ହବ? K small q capital Q by A ଡିଷ୍ଟାନ୍ସଟା ଏ, ତାମାନେ ଏଇଟା ହବ ଏ ସ୍କୋୟାର। ବୁଝିହେଲା? ଗଲା।
ହଁ।
ଦେନ୍ F3 ମଧ୍ୟ ସେମ୍ ହବ। କ୍ଲିୟର? ବୁଝିପାରିଲ?
ହଁ।
ନା ଡାଉଟ୍ ଅଛି? K Q Q by A square.
ହଁ।
କ୍ଲିୟର? ବୁଝିହେଲା ରୋନି? F1 ଆଉ ଏଠି ଗୋଟିଏ କଥା ଶିଖିଲ, F2 ର ମ୍ୟାଗ୍ନିଚ୍ୟୁଡ ଯେତିକି, F3 ର ମ୍ୟାଗ୍ନିଚ୍ୟୁଡ ସେତିକି ସେମ୍ ଅଛି। କ୍ଲିୟର ତ? ତାହେଲେ ରେଜଲ୍ଟାଣ୍ଟ କେତେ F2 F3 ର? ନା ଏଇଟା ହେଲା F4। ଆରେ, F4 କେତେ ହବ? F4, F4ଟା କେତେ ହବ ନା root two over of F2 ର ସ୍କୋୟାର ପ୍ଲସ୍ F3 ର ସ୍କୋୟାର।
Minus of
କ'ଣ ନା ଦୁଇଟା ଭେକ୍ଟରକୁ ଆଡ୍ କରିବାର formula a square plus b square plus 2ab cos ଥିଟାର root over. ଏଠି ଥିଟାଟା 90 ଡିଗ୍ରୀ। ଦେଖ, ଯଦି ଜାଣିପାରୁନ, ମୁଁ ଆରାମସେ କରୁଛି, କିଛି ବ୍ୟସ୍ତ ନାହିଁ।
ଏଇଠି ଦେଖ, ଆମେ ଲେଖିବା F4, clear? F4 equal to କେତେ ନା F3ର ସ୍କୋୟାର ପ୍ଲସ୍ F4ର, ସରି, F2ର ସ୍କୋୟାର ପ୍ଲସ୍ F3ର square plus 2 into F3 into F4 into cos 90ର root two over. ବୁଝିହେଲା କି?
Yes sir.
ତାହେଲେ ଏଠି cos 90 ତ ଜିରୋ, ତେଣୁ ଏ ସବୁ ଯାକ କଟିଯିବ। କ୍ଲିୟର? ବୁଝିପାରିଲ?
ହଁ।
One minute. Clear ତ ଏବେ? ତାହେଲେ F2ର ଭ୍ୟାଲୁ ଯାହା ଅଛି, F3ର ଭ୍ୟାଲୁ ସେଇଆ ଅଛି। ତାହେଲେ ଲେଖିବେ ଏଇଟା F2ର ସ୍କୋୟାର ପ୍ଲସ୍ F2ର ସ୍କୋୟାର ର କ'ଣ ରୁଟ୍ ଟୁ ଓଭର। ବୁଝିହେଲା?
Yes sir.
ତାହେଲେ F2ର ସ୍କୋୟାର, F2ର କେତେଟା? F2ର ସ୍କୋୟାର ଟୁ, F2ର ସ୍କୋୟାର ର କ'ଣ ରୁଟ୍ ଟୁ ଓଭର। ବୁଝିହେଲା?
ହୁଁ।
ଯାହାକୁ ଆମେ କହିପାରିବା root two into F2। ବୁଝିହେଲା?
Yes sir.
Clear ତ ଏବେ?
ଆଜ୍ଞା।
ଲେଖିଦିଅ ଏସବୁ। କ୍ଲିୟର ଏବେ?
ଆଜ୍ଞା।
ତାହେଲେ ଆମେ ଗୋଟିଏ କଥା ଜାଣିଲେ, ଏ କ୍ୟୁ ଆଉ ଏ କ୍ୟୁ ନିଶ୍ଚିତ ଭାବେ ଅପୋଜିଟ୍ ନେଚରର, ହଁ ନା ନାଇଁ?
Yes sir.
ଲିଭେଇଲେ ସବୁ ଆଁ?
ଗୋଟେ ମିନିଟ୍।
ସରିଲା। ଦେଖ, ତାମାନେ କନସେପ୍ଟ କ'ଣ କହିଲା? ଯଦି ଏଇ F1ଟା, F1ର ମ୍ୟାଗ୍ନିଚ୍ୟୁଡ F4ର ମ୍ୟାଗ୍ନିଚ୍ୟୁଡ ସହିତ ଇକ୍ୱାଲ ହବ, ତାହେଲେ କ୍ୟୁ ଉପରେ ନେଟ୍ ଫୋର୍ସ ଜିରୋ ହବ, କାରଣ ସେମ୍ ମ୍ୟାଗ୍ନିଚ୍ୟୁଡ ଅପୋଜିଟ୍ ଡିରେକ୍ସନରେ ହିଁ ଜିରୋ ହୁଏ ଆକର୍ଡିଂ ଟୁ ଥାର୍ଡ ଲ। ଏତିକି କ୍ଲିୟର ଗଲା?
ହୁଁ।
ତାହେଲେ F1ର ଭ୍ୟାଲୁ ଆମେ ଲେଖେଇବା। F1ର ଭ୍ୟାଲୁ କେତେ? କିଏ କହିବ F1ର ଭ୍ୟାଲୁ କେତେ ଥିଲା?
Q square by 2 A square.
K Q Square by 2 A square equal to F4ର value କେତେ ପାଇଲ ନା root two into F two.
K Q.
K Q Q by
A square.
A square. Roni, clear ତ?
Yes sir.
ଏବେ କଟିଯିବ, ଦେଖିଲ, ଏ ସ୍କୋୟାର ଏ ସ୍କୋୟାର କଟିଯିବ, ଏଠୁ ଗୋଟେ କ୍ୟୁ, ଏଠୁ ଗୋଟେ କ୍ୟୁ କଟିଯିବ, କେ କେ କଟିଯିବ, ଆଉ କିଏ ରହିଲା?
Q by 2
By 2
Equal to root two
root 2 Q.
Root two Q. Clear ତ?
Yes sir.
ତାହେଲେ କ୍ୟାପିଟାଲ କ୍ୟୁ ଇକ୍ୱାଲ ଟୁ କେତେ ହବ? Small q by two root two. Capital Q ଆଉ ସ୍ମଲ୍ କ୍ୟୁ ଭିତରେ ନେଚରଟା ସେମ୍ ରହିବ ନା ଅପୋଜିଟ୍ ରହିବ?
ଅପୋଜିଟ୍।
ତାହେଲେ କ୍ୟାପିଟାଲ କ୍ୟୁଟାକୁ ଯଦି ତମେ ପଜିଟିଭ ଭାବିବ, ଯଦି ଦେଖିବ, ତାହେଲେ ଏଇଟା କ'ଣ ରହିବ? ମାଇନସ୍। ତାହେଲେ ବୁଝିହେଲା ଏବେ?
ହଁ।
କ୍ଲିୟର?
ଆଜ୍ଞା।
Yes.
Clear ତ?
ହଁ ସାର୍।
ତାହେଲେ କ୍ୟାପିଟାଲ କ୍ୟୁର ମ୍ୟାଗ୍ନିଚ୍ୟୁଡ କେତେ ହବ? Minus q by two root two. Clear ତ?
ହୁଁ।
ଆକାଂକ୍ଷା, କ୍ଲିୟର?
ଆଜ୍ଞା।
ହଉ,